ମହମ୍ମଦ ମୋକିମ୍ ଏବଂ ସୋଫିଆ ଫିର୍ଦୋଷଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଏ ଭେଟଘାଟ ନେଇ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚା ଜୋର ଧରିଛି। ଉଭୟ ନେତା ଏହି ଭେଟକୁ ସୌଜନ୍ୟମୂଳକ କହିଛନ୍ତି। ସୋମବାର ସକାଳୁ ଦିଲ୍ଲୀପ ରାୟ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ସିଧା ମୋକିମଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦିଲ୍ଲୀପ ରାୟ ମୋକିମ୍ ଓ ସୋଫିଆଙ୍କୁ ଭେଟି ବେଶ କିଛି ସମୟ ଆଲୋଚନା କରିଥିଲେ। ଏହି ସାକ୍ଷାତ ଆଲୋଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦିଲ୍ଲୀପ କହିଛନ୍ତି, ମୋତେ ଭୋଟ ଦେଇଥିବାରୁ ମୁଁ କେବଳ କୃତଜ୍ଞତା ଜଣାଇବାକୁ ଆସିଥିଲି। ସୋଫିଆ ଓ ମୋକିମ୍ ଭାଇଙ୍କ ସହଯୋଗ ପାଇଁ ମୋର ବିଜୟ ହେଲା, ତେଣୁ ତାଙ୍କୁ କୃତଜ୍ଞତା ଜଣାଇବା ମୋର କର୍ତ୍ତବ୍ୟ। ଏ ଗସ୍ତରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ନାହିଁ। ସେପଟେ ଦିଲ୍ଲୀପ ରାୟଙ୍କ ସହ ସାକ୍ଷାତ ନେଇ ମୋକିମ୍ କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସହିତ ମୋର ପୁରୁଣା ସମ୍ପର୍କ ରହିଛି। ଏହା କୌଣସି ରାଜନୀତିକ ଗସ୍ତ ନଥିଲା। ଦିଲ୍ଲୀପ ରାୟ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ତେଣୁ ଫୋନ୍ କରି ଘରକୁ ଆସିଲେ। ଅନ୍ୟପଟେ କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋଷ କଂଗ୍ରେସ ଟିକେଟରେ ନିର୍ବାଚନ ଜିତିଛନ୍ତି। ତେଣୁ 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ହୋଇ କାମ କରିବେ। ଯଦି 2029ରେ ସୋଫିଆ ଫିର୍ଦୋଷ ଦଳ ଛାଡ଼ିବାକୁ କିମ୍ବା କୁଆଡ଼େ ଯିବାକୁ ଇଚ୍ଛା କରିବେ, ତେବେ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ସ୍ୱାଗତ କରିବ। ସେ ଯଦି ଓଡ଼ିଶା ଜନତା କଂଗ୍ରେସକୁ ଆସିବେ, ତେବେ ଦଳ ତାଙ୍କୁ ସ୍ୱାଗତ କରିବା ସହ ବଡ଼ ଦାୟିତ୍ୱ ମଧ୍ୟ ଦେବ ବୋଲି କହିଛନ୍ତି ମହମ୍ମଦ ମୋକିମ୍। ତେବେ କଂଗ୍ରେସ ଠାରୁ ଅଲଗା ହୋଇ ମହମ୍ମଦ ମୋକିମ୍ ଏକ ନୂଆ ଦଳ ଗଢ଼ିଥିଲେ, ଯାହାର ନାଁ ରହିଛି ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରରେ ଏକ ବିରାଟ ସଭାର ଆୟୋଜନ କରିଥିଲେ ମୋକିମ୍, ଯେଉଁଥିରେ ସୋଫିଆ ଫିର୍ଦୋଷ ସାମିଲ ହୋଇଥିଲେ। ଏହା ପରଠାରୁ ବାପାଙ୍କ ନୂଆ ଦଳରେ ଝିଅ ସାମିଲ ହେବା ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିଲା। ପୂର୍ବରୁ ମଧ୍ୟ ସୋଫିଆଙ୍କ ଦଳରେ ସାମିଲ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମୋକିମ୍। ଆଉ ଏବେ ଦିଲ୍ଲୀପ ରାୟଙ୍କ ସହ ସାକ୍ଷାତ ପରେ ସୋଫିଆଙ୍କ ଭବିଷ୍ୟତ ନେଇ ସବୁଠି ଚାଲିଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.